ଓଡ଼ିଶାରେ କେଉଁ ଜବ୍ ତୁମକୁ ଲକ୍ଷେ ଟଙ୍କାର ସାଲାରୀ ଦେବ? ସିକ୍ସ ଡିଜିଟ୍ର ସାଲାରୀ ଆର୍ନିଂ ଗୋଟିଏ ବଡ଼ ଲକ୍ଷ୍ୟ ଏହି ଚ୍ୟାନେଲର, ୱାନ୍ ଅଫ୍ the objective କି how you'll earn ₹1 lakh salary in Odisha। ଠିକ୍ ଅଛି। ବହୁତ ଜଣ ଗାଇଡ଼ କରିବେ ହିଁ ନାହିଁ, କାହିଁକିନା ସେମାନେ କମ୍ପିଟିସନ୍ ଚାହାନ୍ତି ନାହିଁ। ଏଜୁକେସନାଲ କ୍ରିଏଟର ବା highly qualified high paying salary creator ଯେଉଁମାନେ ଅଛନ୍ତି, ସେମାନେ କମ୍ପିଟିସନ୍ ଚାହାନ୍ତି ନାହିଁ। That's Y ତୁମକୁ ଲକ୍ଷେ ଟଙ୍କିଆ ସିକ୍ରେଟ୍ ଚାକିରି ବା ଗାଇଡ଼ କରିବାର ଚାକିରି ସେମାନେ କହିବେ ନାହିଁ, number one। Number two, out of jealousy କିଛି ଲୋକ ଗାଇଡ଼ କରିବାକୁ ଚାହାନ୍ତି ନାହିଁ। ନମ୍ବର ଥ୍ରୀ, ଯିଏ ଆର୍ନ ହିଁ କରୁଛି ସିକ୍ସ ଡିଜିଟ୍ ସାଲାରୀ, ତା ପାଖରେ ଟାଇମ୍ ନାହିଁ, ସେ ସୋସିଆଲ ମିଡ଼ିଆକୁ ଆସିବ ବି ନାହିଁ। Understand the point? That's why ବହୁତ ଜଣ ଗାଇଡ଼ କରିବାକୁ ହିଁ ଚାହାନ୍ତି ନାହିଁ। ମୁଁ ଗୋଟେ ବେୟାର ଫ୍ୟାକ୍ଟ ବୁଝେଇଥିଲି, କେତେ ପସନ୍ଦ ଆସିଲା କେତେ ନାହିଁ, that is a different thing। ତ 1 ଲାଖ ସାଲାରୀର ଜବ୍, ସିକ୍ସ ଡିଜିଟ୍ ସାଲାରୀର ଜବ୍ ଏଇ ଓଡ଼ିଶାରେ କରାଯାଇପାରିବ ଅଛି ଆଜି କ'ଣ ମୋର ପାଖରେ ନା, ଫାର୍ଷ୍ଟ ରହୁଛି କେଉଁ ଚାକିରି ତୁମକୁ ଦେବ 1 ଲାଖ ପ୍ଲସ୍ ସାଲାରୀ ନା, ହାଇ ପେଇଂ କ୍ୟାରିୟରର ରୋଡ୍ ମ୍ୟାପ୍ ଆଉ ରିକ୍ରୁଟମେଣ୍ଟ ଗାଇଡ଼। ତାହେଲେ କେବଳ ଜବ୍ କହିବି ନାହିଁ, ସେଟାକୁ କେମିତି ଅକ୍ତିଆର କରାଯାଇପାରିବ ତାହା ମଧ୍ୟ କହିବି। ଫାର୍ଷ୍ଟ କହିବି government jobs, both central government plus state government jobs, ତା ଉପରେ କହିବି। ନେକ୍ସଟ ଇଟ୍ କର୍ପୋରେଟ୍ ଜବ୍ସ ମଧ୍ୟ କହିବି, corporate jobs, private sector corporate jobs, IT etcetera, ଆଉ government sector, public sector units ବା ଗଭର୍ଣ୍ଣମେଣ୍ଟ କମ୍ପାନୀ, ତା ଉପରେ ମଧ୍ୟ ମୁଁ କହିବି। କେବଳ ଜବ୍ସ ନୁହେଁ, ତାହା କେମିତି ହାସଲ କରିବ, ତାର ଗାଇଡ଼ ମ୍ୟାପ୍, ରୁଟ୍ ମ୍ୟାପ୍ କ'ଣ, ତାହା ମଧ୍ୟ କହିବି। ନମ୍ବର ୱାନ୍, ଗଭର୍ଣ୍ଣମେଣ୍ଟ ଜବ୍ସ। ଦେଖ, ଗଭର୍ଣ୍ଣମେଣ୍ଟ ଜବ୍ସକୁ ଓଡ଼ିଶା ପିଲା କାହିଁକି ଆସୁଛନ୍ତି ନା, ସେଥିରେ ଷ୍ଟାବିଲିଟି ରହିଛି ବହୁତ ହାଇ, ସେମାନେ ତିଷ୍ଠି ରହିବେ ବହୁତ ଲମ୍ବା ସମୟ ଯାଏଁ, ଆଉ ହାଇ ଷ୍ଟାର୍ଟିଂ ସ୍କେଲ୍ସ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସେଭେନ୍ଥ ପେର ଲାଷ୍ଟ ଆଡ଼କୁ ଯେଉଁ ସ୍କେଲ୍ ଆସୁଛି ଆଉ ଏଇଟ୍ ପେର ବିଗିନିଂରେ ଯେଉଁ ସ୍କେଲ୍ ଆସୁଛି, ତାହା ପ୍ରାଇଭେଟ୍ ସେକ୍ଟରକୁ କ୍ରସ୍ କରିଯାଉଛି। ତାପରେ ଗ୍ୟାରେଣ୍ଟେଡ୍ ଏଣ୍ଟ୍ରି, ସେମାନେ ଏଣ୍ଟ୍ରି ଟାଇମ୍ରୁ 1 ଲାଖ ପର୍ ମନ୍ଥ କ୍ଲବ୍ରେ ପଶି ଯାଉଛନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବର୍ତ୍ତମାନ 1 ଲାଖ କ୍ଲବ୍ରେ ଏଣ୍ଟ୍ରି କରୁଛନ୍ତି, ଆଇଦର ବିଗିନିଂରୁ ବା 1 to 3 year service ଭିତରେ ସେଭେନ୍ଥ ପେ କମିଶନରେ। ଯେତେବେଳେ ଏଇଟ୍ ପେ କମିଶନ ଆସିବ, 35% ସାଲାରୀ। ମୁଁ ଦେଢ଼ ଲକ୍ଷ ଟଙ୍କା ଜବ୍ର ଏଇଠି ଗାଇଡ଼ କରିବି। ମନେ ରଖିଥାଉ, 1.5 ଲାଖର ଜବ୍ ନେକ୍ସଟ ଇୟର୍ 2027 ଏଣ୍ଡରେ ବା 2028ରେ ମୁଁ ଗାଇଡ଼ କରୁଥିବି, ଏଇଠି ଦେଖାହେବ। ଠିକ୍ ଅଛି। ତା ସହିତ ମୁଁ ନିଜର ମଧ୍ୟ ଡେଭଲପମେଣ୍ଟ କରୁଛି ଆଉ ପିଲାଙ୍କୁ ମଧ୍ୟ ଗାଇଡ଼ କରୁଛି। ଫାର୍ଷ୍ଟ ଦେଖିବା ଯେ ସିଭିଲ୍ ଜଜ୍। ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ସିଭିଲ୍ ଜଜ୍ ଗୋଟେ ପ୍ରେଷ୍ଟିଜିୟସ୍ ଲୋକ, ତାଙ୍କୁ ଅଧିକା ସାଲାରୀ ଦେବାକୁ ପଡ଼ିଥାଏ ଜୁନିୟର ଡିଭିଜନରେ। ତାମାନେ ସିନିୟର ଡିଭିଜନକୁ ପ୍ରମୋସନ୍ ବେସିସ୍ରେ ହିଁ ଯାଇଥାନ୍ତି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍, OJS ଥ୍ରୋରେ ଏଟା ହେଇଥାଏ। ତାହେଲେ ଡେ ୱାନ୍ରୁ 1 ଲାଖ ପ୍ଲସ୍ ସାଲାରୀ ସେମାନଙ୍କୁ ମିଳୁଛି, କାହିଁକିନା ତାଙ୍କର ସ୍କେଲ୍ ହେଉଛି 77, 77,000ରୁ 1,36,000 ତାଙ୍କର ସ୍କେଲ୍। ତେଣୁ ଗ୍ରସ୍ ସାଲାରୀଟା 1.2 ଲାକ୍ସ ହେଇଯାଏ। ସାର୍, ସ୍କେଲ୍ରୁ ଆମକୁ ଥରେ ଟିକେ ବୁଝେଇ ଦିଅନ୍ତୁ ନା। ଦେଖ, ତୁମର ବେସିକ୍ ପେ ଯେଉଁଟା ରହିବ ପ୍ଲସ୍ ତା ଉପରେ DA calculate ହେବ, ଠିକ୍ ଅଛି ନା? ବେସିକ୍ ଉପରେ, ତା ଉପରେ HRA calculate ହେବ ଏବଂ ତା ଉପରେ ହିଁ ଅଦର ଆଲାଉନ୍ସେସ୍ କ୍ୟାଲକୁଲେଟ୍ ହେବ। ଏମିତି କରୁ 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 77,000 ଯଦି ବେସିକ୍ ଅଛି, ବର୍ତ୍ତମାନ କରେଣ୍ଟ DA ଯଦି ଦେଖିବି ତାହେଲେ 60%, ତାମାନେ ଦେଢ଼ ଗୁଣ ଡାଇରେକ୍ଟ ଏଥିରେ ହେଇଗଲା। HRA ଯଦି ଦେଖିବି ତାହେଲେ 16%। ଏମିତି ମିଶାଉ ମିଶାଉ ତାହେଲେ ଇଏ ଡାଇରେକ୍ଟ ଡବଲ୍ ହେଇଯାଏ, ବେସିକ୍ ପେର ଡବଲ୍ ହେଇଯାଉଛି, ସାଲାରୀ ଡାଇରେକ୍ଟ ହେଇଯାଉଛି। ହେଲା, ଆରାଉଣ୍ଡ 1.2 ଲାକ୍ସ ଯଦି ଗ୍ରସ୍ ସାଲାରୀ, ତାହେଲେ ହୋମ୍ ଟେକ୍ ଆୱେ 1 ଲାଖ ହେଇଯିବ, ମାନେ ନେଟ୍ ସାଲାରୀ 1 ଲାଖ ହେଇଯିବ after deduction taxes and provident fund। OPSC ଥ୍ରୋରେ ରିକ୍ରୁଟମେଣ୍ଟ ହୁଏ ତିନିଟା ଷ୍ଟେଜ୍ରେ, ପ୍ରିଲିମ୍ସ ହୁଏ, ରିଟେନ୍ ଏକ୍ଜାମ୍ ଆଉ ଭାଇବା ଭୋସ୍ ଇଣ୍ଟରଭ୍ୟୁ ହୁଏ, କାହିଁକିନା ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ର ସ୍କ୍ରିନିଂ ମଧ୍ୟ ସେତିକି ଟଫ୍ ରହିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ? LLB ପିଲା, ଇଏ ସ୍ପେସିଆଲି LLB ପିଲା ଟାର୍ଗେଟ୍ କରିଥାନ୍ତି। ସ୍କିଲ୍ କ'ଣ ଦରକାର? ଡିପ୍ ଲିଗାଲ ଇଣ୍ଟରପ୍ରିଟେସନ୍ ତୁମ କରିପାରୁଥିବା ଦରକାର, କେସ୍ ଷ୍ଟଡି ଆନାଲାଇଜ୍ କରିପାରୁଥିବା ଦରକାର, ଆନାଲିଟିକାଲ ଜଜମେଣ୍ଟ, ଡ୍ରାଫ୍ଟିଂ କ୍ୟାପାବିଲିଟି ତୁମର ଥିବା ଦରକାର, ହାଇ ସ୍କିଲିଂ ଡ୍ରାଫ୍ଟିଂ କ୍ୟାପାବିଲିଟି। ସେଇଭଳି ନେକ୍ସଟରେ ଯଦି ରଖିବି ତାହେଲେ RBI grade B officer ଅଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ହେଲେ ମଧ୍ୟ ଭୁବନେଶ୍ୱର ବ୍ରାଞ୍ଚରେ RBI ପିଲାମାନେ ଯେଉଁମାନେ ପାଇଛନ୍ତି, 1 ଲକ୍ଷ ପ୍ଲସ୍ ସାଲାରୀ ଡେ ୱାନ୍ରୁ ସେମାନେ ପାଇଛନ୍ତି। ବେସିକ୍ ସ୍କେଲ୍ ତାଙ୍କର 78,450ରୁ ଷ୍ଟାର୍ଟ ହେଇଛି। ଦେଢ଼ ଲକ୍ଷରୁ 2,20,000 ଟଙ୍କା ସେମାନେ ଜଏନିଂରୁ ଷ୍ଟାର୍ଟ କରୁଛନ୍ତି, ଡିପେଣ୍ଡ ଅପନ୍ the ର୍ୟାଙ୍କସ୍। ଠିକ୍ ଅଛି ନା ନାହିଁ? RBI ନିଜେ ଏଟାକୁ ରିକ୍ରୁଟମେଣ୍ଟ କରିଥାଏ। ଆଉ ତାର ପ୍ରୋସେସ୍ କ'ଣ? ଫେଜ୍ ୱାନ୍ ସେ ଆପ୍ଟିଟ୍ୟୁଡ଼ କରିଥିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, phase two descriptive economics and finance paper। ତାମାନେ ଇକୋନୋମିକ୍ସ ଆଉ ଫାଇନାନ୍ସ ପେପର ଇଣ୍ଡିଆର ଜାଣିଥିବା ଦରକାର। ତାହେଲେ ନେକ୍ସଟ ୱିକ୍ ପ୍ୟାନେଲ୍ ଇଣ୍ଟରଭ୍ୟୁ ହେବ। ମୁଁ କହିଲି, ଯେତେ ବଡ଼ ଜବ୍ ସେତେ ବଡ଼ ସ୍କ୍ରିନିଂ ପ୍ରୋସେସ୍ ରହିଥାଏ। ଏଲିଜିବିଲିଟି ହେଲା any graduate but 60%, that means କି ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛନ୍ତି। Understand the point? 60% ଲେଖିଲା ମାନେ, କାରଣ ବାକି ମାନେ 55% ନେଇଯାଆନ୍ତି। ସ୍କିଲ୍ ହେଉଛି ଥୋରୋ ଫାଇନାନ୍ସିଆଲ ଲିଟରେସି ଆଉ ମାଇକ୍ରୋ ଇକୋନୋମିକ୍ ଆନାଲିସିସ୍ ସ୍କିଲ୍ ଥିବା ଦରକାର। ତାହେଲେ ଇକୋନୋମିକ୍ସ ଆଉ ଫାଇନାନ୍ସରେ ସେମାନେ ବିଭିନ୍ନ ପ୍ରକାର ତୁମର ଆନାଲିସିସ୍ ଟେଷ୍ଟ ନେବେ, ପ୍ଲସ୍ ବାକି ଆପ୍ଟିଟ୍ୟୁଡ଼ ଟେଷ୍ଟ ତ ହେବ। ନେକ୍ସଟ ୱିକ୍ ଆମେ ରଖିବା IAS, IPS, IFS officer. ତାହେଲେ Indian Administrative Service, Indian Police Service ଏମାନଙ୍କୁ ରଖିବା। ଓଡ଼ିଶା କ୍ୟାଡରରେ ଯେଉଁମାନେ ପାଇଛନ୍ତି, ସେମାନେ ଉଠାଉଛନ୍ତି କେତେ? 1 ଲକ୍ଷ ପ୍ଲସ୍, ଡେ ୱାନ୍ରୁ ନହେଲେ ବି ୱିଦିନ୍ 1-2 ଇୟର୍ସରେ। ମନେ ରଖିବା, ଆମେ ସମସ୍ତେ ଆଜି ଯାଏଁ ବୁଝିଥିଲୁ ଯେ IAS ଅଫିସରଟା ବୋଧେ ସବୁଠୁ ଅଧିକା ଦରମା ପାଇ। ନା, IAS officer ଆମ ଏତିକି ଦରମା ପାଇଁ ମୁଁ କହିବି, ପରେ ବୁଝିବା। IAS, OAS officer ମାନେ ତାଙ୍କର ଯେହେତୁ ଆଲାଉନ୍ସେସ୍ ଅଧିକ, ବେସ୍ ଦେଖ ମାତ୍ର 56,100 ଅଛି। ତାଙ୍କର ହେଉଛି ରାପିଡ଼ ଆଲାଉନ୍ସେସ୍, ବହୁତ ସ୍ପିଡ଼ ଆଲାଉନ୍ସେସ୍ ବଢ଼ିଥାଏ ଆଉ ପ୍ରିମିୟମ୍ ଏକ୍ଜିକ୍ୟୁଟିଭ୍ ପର୍କସ୍। ତାହେଲେ ଆଲାଉନ୍ସେସ୍ ମାନେ ଆମେ ମନେ ରଖିବା ମନିଟାରୀ ବେନିଫିଟ୍ସ। ଏଇଗୁଡ଼ିକ ବହୁତ ଚ୍ୟାନେଲରେ ବୁଝେଇବେ ନାହିଁ, because ସେମାନେ ନିଜେ ବୁଝନ୍ତି ବା ସେଥିରେ ଆନାଲିସିସ୍ କରିବାକୁ ଯାଆନ୍ତି ନାହିଁ। ଏକ୍ଜିକ୍ୟୁଟିଭ୍ ପର୍କସ୍ ମାନେ ହେଉଛି ପର୍କ୍ୟୁଜାଇଟ୍ସ। ପର୍କ୍ୟୁଜାଇଟ୍ସର ମାନେ ହେଉଛି ନନ୍ ମନିଟାରୀ ବେନିଫିଟ୍ସ। ତାହେଲେ ମନିଟାରୀ ବେନିଫିଟ୍ସ ଆଉ ନନ୍ ମନିଟାରୀ ବେନିଫିଟ୍ସ ମିଶାଇ ଦେଲେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଜଣଙ୍କର, IAS ଜଣଙ୍କର ସାଲାରୀଟା ଅଧିକ ହୋଇଯାଏ, କିନ୍ତୁ ଗ୍ରସ୍ ଏଇ ଯେଉଁ ବେସିକ୍ ପେ ତାର କମ୍ ଥାଏ। 1 ଲକ୍ଷ ପ୍ଲସ୍ ଥ୍ରେଶୋଲ୍ଡ, 1 ଲକ୍ଷ ପ୍ଲସ୍ ଲିମିଟ୍ ହେଇଯାଉଛି ମାତ୍ର କିଛି ସମୟ ଭିତରେ। UPSC ଥ୍ରୋରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ପ୍ରିଲିମ୍ସ ଦେବା, ଡେସ୍କ୍ରିପ୍ଟିଭ୍ ମେନ୍ସ, ଏଠି ରିଟେନ୍ ଏକ୍ଜାମ୍ ତାଙ୍କୁ ଦେବାକୁ ପଡ଼େ। କାହିଁକିନା ଅବଜେକ୍ଟିଭ୍ ଟାଇପ୍ ଠାସ୍କୁ ମାରିଦେଇକି ପିଲା ପାଇଯିବେ, ସେ ଷ୍ଟାଇଲ୍ ହେଇପାରିବନି। ଜଣେ IAS officer ଲେଖି ଶିଖିଥିବା ମଧ୍ୟ ଦରକାର ଆଉ ପର୍ସନାଲିଟି ଟେଷ୍ଟ ତାର ହେଉଛି। ଏଲିଜିବିଲିଟି ଏନି ଗ୍ରାଜୁଏଟ୍ ନିଆହେବ, ତେଣୁ ଆପ୍ଲିକେସନ୍ର ଫ୍ଲୋ ବହୁତ ଅଧିକା। କିନ୍ତୁ ସ୍କିଲ୍ ଦରକାର, ଆଡମିନିଷ୍ଟ୍ରେଟିଭ୍ କ୍ୟାପାବିଲିଟି ରବଷ୍ଟ, ମାନେ ପୁରା ରିଗରସ୍ ଦେଖାଯିବ, ଏକ୍ସେପସନାଲ୍ ଲିଡରସିପ୍ କ୍ୟାପାବିଲିଟି ଦେଖାଯିବ, ହାଇ ଇମୋସନାଲ୍ ଇଣ୍ଟେଲିଜେନ୍ସ, EQ ବହୁତ ଅଧିକା ତୁମର ଥିବା ଦରକାର IQ ସହିତ। ମେନ୍ ହେଉଛି EQ, otherwise ତୁମେ କରପ୍ସନ୍ର ଶିକାର ହେଇଯିବ ବା ଲୋକ ଡରାଇ ଦେଲେ ତୁମେ ଡରିଯିବ। OAS, OPS ଆଉ OFS ମାନେ Odisha Administrative Officer, Police Officer, Forest Officer ମାନଙ୍କୁ ଯଦି ଦେଖିବା, ତାହେଲେ ବେସିକ୍ ହେଉଛି 56,100 ସମାନ, କିନ୍ତୁ ଏ ଯେଉଁ କରେଣ୍ଟ DA ଆଉ ଏକ୍ଜିକ୍ୟୁଟିଭ୍ ଆଲାଉନ୍ସେସ୍ ଟିକିଏ କମ୍ ଥିବା ଯୋଗୁଁ ଏମାନଙ୍କର କିଛିଟା 20,000 ଆସପାସ କି 10,000 ଆସପାସ ସାଲାରୀ କମ୍ ରହିବ ଷ୍ଟାର୍ଟିଂ ସାଲାରୀ IAS ଅଫିସରମାନଙ୍କ ଠାରୁ। OPSC ଏଟାକୁ ରିକ୍ରୁଟମେଣ୍ଟ କରିଥାଏ ଓଡ଼ିଶା ସିଭିଲ୍ ସର୍ଭିସରେ। ଓଡ଼ିଶା ସେ ପ୍ରିଲିମ୍ସ ଆଉ ଡେସ୍କ୍ରିପ୍ଟିଭ୍ ମେନ୍ସ ହେବ ଆଉ ଇଣ୍ଟରଭ୍ୟୁ। ଫର୍ମାଟ୍ ସମାନ, ଫର୍ମାଟ୍ ସମାନ। କମ୍ପାରେଟିଭଲି କ'ଣ ହେବ ନା ଓଡ଼ିଆ ଲାଙ୍ଗୁଏଜ୍ ପ୍ରିଫର ଯେଉଁ ଟେଷ୍ଟ ପ୍ରିଫରେନ୍ସ ଏଇଟା ରହିବ ଆଉ ଡିପ୍ ଲୋକାଲ୍ ଗଭର୍ଣ୍ଣାନ୍ସ ନଲେଜ୍, ଯେମିତିକି ଆମେ ଓଡ଼ିଶା GK ଜାଣିଥିବା ଦରକାର, ଓଡ଼ିଶା ପଲିଟି ଆମେ ଜାଣିଥିବା ଦରକାର। ଏଇ ଜିନିଷଟା ହେଉଛି ଏକ୍ସେପସନାଲ୍ ରହିବ। ବାକି ଜିନିଷ ପ୍ରାୟତଃ ଫର୍ମାଟ୍ଟା ସେମ୍ ରହିଥାଏ। ଏନି ଗ୍ରାଜୁଏଟ୍, ତେଣୁ ଫ୍ଲୋଟା ଅଧିକା ହେବ। ଇଏ ହେଲା କଥା। ଆସିଷ୍ଟାଣ୍ଟ ପ୍ରଫେସର ମୋର ଚାକିରି ବର୍ତ୍ତମାନ ଆସିଗଲା, ଠିକ୍ ଅଛି ନା ନାହିଁ? ତେବେ ଷ୍ଟେଟ୍ ୟୁନିଭର୍ସିଟିରେ ଯଦି ପାଇବା ଆଉ IIT Bhubaneswar, NIT Rourkela, AIIMS, ଏସବୁ ଓଡ଼ିଶାରେ ଅଛି। ମୁଁ ଓଡ଼ିଶା ପିଲାଙ୍କର ଡାଟାଟା ନେଇଛି। 1 ଲାଖ ପ୍ଲସ୍ ସାଲାରୀ ସେମାନେ ୱିଦିନ୍ 1-2 ଇୟର୍ କ୍ରସ୍ କରିଯାଉଛନ୍ତି। ଦେଖ, ଆସିଷ୍ଟାଣ୍ଟ ପ୍ରଫେସର ଜଣେ ମଧ୍ୟ ଆଜିକା ଡେଟ୍ରେ ସିଏ ବିଗିନିଂରୁ ହିଁ ଗ୍ରସ୍ ଉଠାଇ ଦେଉଛି, 1,05,000 ପାଖାପାଖି ଗ୍ରସ୍ ଉଠାଇ ଦେଉଛି। ତେବେ ତାର net pay home take away ହେଇଯାଉଛି 89,000 ପାଖାପାଖି ଆସିଯିବ, 85ରୁ 89,000 ହେଉଛି। That means କି only in few months, 6 ମନ୍ଥରୁ 8 ମନ୍ଥ ସିଏ ମଧ୍ୟ ବା ଗୋଟିଏ ଇନକ୍ରିମେଣ୍ଟ ପରେ ଗୋଟେ ବର୍ଷ ପରେ ସିଏ ମଧ୍ୟ ସାଲାରୀ 1,20,000 ପହଞ୍ଚେଇ ଦେଉଛି। ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଟ୍ ୟୁନିଭର୍ସିଟି, ତାଠୁ ଅଧିକା ଦରମା ହେଉଛି NIT ବାଲାର, ତାଠୁ ଅଧିକା ଦରମା ହେଉଛି IIT ବାଲାର, ତାଠୁ ଅଧିକା ଦରମା ହେଉଛି ଏମ୍ସ। ଡକ୍ଟରମାନଙ୍କର ମେଡ଼ିକାଲ ଆଲାଉନ୍ସେସ୍ ବହୁତ ଅଧିକା ହୋଇଥାଏ। OPSC ଆମର ଗଭର୍ଣ୍ଣମେଣ୍ଟ କଲେଜର ଆସିଷ୍ଟାଣ୍ଟ ପ୍ରଫେସରକୁ ସିଲେକ୍ଟ କରିବ ଆଉ ୟୁନିଭର୍ସିଟି ଗୁଡ଼ିକ ସିଲେକ୍ଟ କରିବେ ତାଙ୍କର ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର, ଆଉ ବାକି ନିଜେ IIT, NIT ଆଉ ଏମ୍ସ ସିଲେକ୍ଟ କରିବେ ତାଙ୍କର ନିଜର ଆସିଷ୍ଟାଣ୍ଟ ପ୍ରଫେସର। ଆସିଷ୍ଟାଣ୍ଟ ପ୍ରଫେସର ମାନେ ମେଡ଼ିକାଲ କଲେଜରେ ଯେଉଁମାନେ ପଢ଼ାଉଛନ୍ତି, IIT, NITରେ ଯେଉଁମାନେ ପଢ଼ାଉଛନ୍ତି ସେମାନେ। ଏଇଠି API score follow ହେବ। API score ମାନେ ତୁମେ ଯେଉଁ ଅନୁସାରେ ମାର୍କ ରଖିଛ ଆଗରୁ କ୍ୟାରିୟରରେ, ପ୍ଲସ୍ ରିସର୍ଚ୍ଚରେ, ପ୍ଲସ୍ ଏକ୍ସପିରିଏନ୍ସରେ, ଗୁଡ଼ାଏ ଜିନିଷକୁ ନେଇକରି ତୁମର ଗୋଟେ ପ୍ରୋଫାଇଲ୍ର ସ୍କୋର କାଢ଼ାଯାଏ। ତାକୁ ପ୍ଲସ୍ ରିସର୍ଚ୍ଚ ନଲେଜ ତୁମର ବହୁତ ଅଧିକା ଥିବା ଦରକାର ଆଉ ପ୍ୟାନେଲ୍ ଇଣ୍ଟରଭ୍ୟୁ ଥ୍ରୋରେ ସିଲେକ୍ସନ୍ ହେବ। ସର୍ଟ ଲିଷ୍ଟ ହେବାଟା ଟିକେ ହାର୍ଡ଼ ଅଛି, ଦେନ୍ ପ୍ୟାନେଲ୍ ଇଣ୍ଟରଭ୍ୟୁ ଆସିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖ, ମାଷ୍ଟର ଡିଗ୍ରୀ 55%, ଦେନ୍ କାହାର ନେଟ୍ ଥିବା ଦରକାର ଆଉ PhD ଥିବା ଦରକାର। ମେନଲି ତ PhD ପିଲାମାନେ ବଡ଼ ୟୁନିଭର୍ସିଟିରେ ଯାଉଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ହେଇ। ଏକାଡେମିକ୍ ରିସର୍ଚ୍ଚରେ ସ୍କିଲ୍ ଥିବା ଦରକାର, ପବ୍ଲିଶ କରିଥିବା ଦରକାର। ଆମେ କ'ଣ କ'ଣ ନା ରିସର୍ଚ୍ଚ ପେପର ପବ୍ଲିଶ କରିଥିବା ଦରକାର, ବୁକ୍ସ ଲେଖିଥିବା ଦରକାର, ପିଲାଙ୍କୁ ରିସର୍ଚ୍ଚ ଗାଇଡ଼ କରିଥିବା ଦରକାର, ଇମ୍ପାକ୍ଟଫୁଲ୍ ପବ୍ଲିକ୍ ସ୍ପିକିଂ କହୁଛି, ଅବଭିୟସଲି ପବ୍ଲିକ୍ ସ୍ପିକିଂ, ଟିଚିଂ ଥିବା ଦରକାର। Next it company jobs. Company ଜବ୍ସରେ ମୁଁ ରଖିଛି ବୋଥ୍ କର୍ପୋରେଟ୍ ୟୁନିଟ୍ସ ଆଉ public sector units. Public sector ୟୁନିଟ୍ସକୁ ବହୁତ ଜଣ ଭଲସେ ବୁଝାନ୍ତିନି। ଗଭର୍ଣ୍ଣମେଣ୍ଟ କମ୍ପାନିଜ୍, ସିଧା ସିଧା କଥା, ଗଭର୍ଣ୍ଣମେଣ୍ଟ କମ୍ପାନୀ ଯେଉଁଠି ଗଭର୍ଣ୍ଣମେଣ୍ଟ ନିଜର ପଇସା ଲଗେଇଛି। ଯେମିତି ଆମର ଓଡ଼ିଶାରେ ହେଉଛି MCL, Mahanadi Coalfields Limited, है ନା, ଆଉ OMC, Odisha Mining Corporation Limited। ଏଗୁଡ଼ିକ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉଛି କମ୍ପାନୀ। ସବୁଠୁ ଅଧିକା ମନେ ରଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପାନୀରେ ସାଲାରୀ ମିଳେ, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଚାକିରିରେ ମିଳିଥାଏ। ଠିକ୍ ଅଛି ନା? ତାପରେ ଓଡ଼ିଶା ଦେଖ, ଯେଉଁ ସାଲାରୀ ଦେଉଛି, ଫାଇନାନ୍ସିଆଲ ବେନିଫିଟ୍ସ ବହୁତ ସ୍ପିଡ଼ରେ ବଢ଼ୁଛି ଏଇଗୁଡ଼ିକରେ। ଆଉ ପରଫର୍ମାନ୍ସ ବୋନସ୍ ଏସବୁକୁ ମିଶାଇଲେ ପ୍ରାୟତଃ ଲକ୍ଷେ କ୍ରସ୍ କରି ଯାଉଛି। ଯେମିତି ମୁଁ ବୁଝାଉଛି, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ତାକୁ କୁହାଯାଏ GT, ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ ତାକୁ କୁହାଯାଉଛି MT। Training ହିସାବରେ ମାନେ କ'ଣ? ମାନେ ସିମ୍ପଲ୍ ଅଛି, ବ୍ୟାଙ୍କରେ ଯେମିତି PO ଆସୁଛନ୍ତି, ପ୍ରୋବେସନାରୀ ଅଫିସର, ସିଏ ପରେ ଯାଇକି ବ୍ୟାଙ୍କ ମ୍ୟାନେଜର ହେବ। ମାନେ ଅଫିସର ପୂର୍ବରୁ ଆଗେ ପ୍ରୋବେସନ୍ ବା ଟ୍ରେନିଂରେ ପଶିବ। ସେଇଭଳି ମ୍ୟାନେଜମେଣ୍ଟ ଟ୍ରେନିଂ ମାନେ ଆଜ୍ ଏ ଟ୍ରେନିଂ ସେ ପଶୁଛି ଇଣ୍ଟର୍ନ ଷ୍ଟାଇଲ୍ର, ଆଉ graduate trainee as a trainee ପଶିବ, ଦେନ୍ ସେମାନେ କନଫର୍ମଡ ଜବ୍ ଗୋଟେ ବଡ଼ ଅଫିସର ପୋଜ୍ରେ ପାଇବେ। କେଉଁଠି କେଉଁଠି ନା ନାଲକୋ ଅନୁଗୁଳ, MCL Sambalpur, cell ଯେଉଁ ଷ୍ଟିଲ୍ ଅଥରିଟି RSP, ଯେଉଁଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାର କମ୍ପାନୀଟା ହେଉଛି steel authority of India limited, IOCL, Indian oil corporation Paradip. ଏଇଗୁଡ଼ିକର ଯଦି ଡେଟାଟା ମୁଁ ଉଠାଉଛି, ତାହେଲେ 1 ଲାଖ ପ୍ଲସ୍ ୱିଦିନ୍ ୱାନ୍ ଇୟର୍ ହେଉଛି। ତାହେଲେ ୱିଦିନ୍ ୱାନ୍ ଇୟର୍ରେ 1 ଲାଖ ପ୍ଲସ୍ ହେଉଛି। ତାଙ୍କର ସ୍କେଲ୍ ହେଉଛି 60,000, ଲକ୍ଷେ 80,000, E2 grade. କିନ୍ତୁ ତାଙ୍କୁ ଇଣ୍ଡଷ୍ଟ୍ରିଆଲ DA ମିଳେ। ଯେମିତି ଆମର ଷ୍ଟେଟ୍ DA ବର୍ତ୍ତମାନ 60% ଚାଲିଛି, ଇଣ୍ଡଷ୍ଟ୍ରିଆଲ DA ଅଲଗା ଥିବ। Understand the point? ସେମାନେ ଅଧିକା ବି ଦେଇପାରନ୍ତି, କମ୍ ଦେଇପାରନ୍ତି। 35% କ୍ୟାଫେଟେରିଆ ପର୍କସ୍, ମାନେ ତାକୁ ପର୍କୁଜାଇଟ୍ସ ବା ଫେସିଲିଟିସ୍ଟା ତାଙ୍କୁ ମିନିମମ୍ 35% ମିଳୁଛି। ମାନେ ଲକ୍ଷେ ଟଙ୍କା ମନେକର ଯାହାର ସାଲାରୀ, 35,000 ଟଙ୍କାର ତାଙ୍କୁ କମ୍ ସେ କମ୍ ବେନିଫିଟ୍ସଟା ମିଳୁଛି। ନନ୍ ମନିଟାରୀ ବେନିଫିଟ୍ସ ଏଟସେଟ୍ରା ମିଳିଥାଏ, କ୍ୟାଫେଟେରିଆ ପର୍କସ୍ ଆଉ ପରଫର୍ମାନ୍ସ ବୋନସ୍ ଏସବୁକୁ ମିଶାଇଲେ 1.1 ଲାଖ ଗ୍ରସ୍ ତାଙ୍କର ଆସିଯାଉଛି। ଗ୍ରସ୍ 1.1 ଲାଖ ମାନେ ତୁମେ ଧରିକି ଚାଲିଥାଅ, ସେଇ 15%, 20% ମାଇନସ୍ କରିଦିଅ, 90,000 ଟଙ୍କା ଘରକୁ ନେଇକି ଯିବେ ସେମାନେ ଡେ ୱାନ୍ରୁ। ଠିକ୍ ଅଛି ନା ନାଇଁ? ଇଏ ହେଲା କଥା। ଡାଇରେକ୍ଟ PSU recruitment, ସିଧା ପବ୍ଲିକ୍ ସେକ୍ଟର ୟୁନିଟ୍ ବା ଗଭର୍ଣ୍ଣମେଣ୍ଟ କମ୍ପାନୀ ସିଧା ରିକ୍ରୁଟମେଣ୍ଟ କରିଥାଏ। ଆଉ ସର୍ଟ ଲିଷ୍ଟିଂ କେଉଁଥିରେ ହେଉଛି ନା ଗେଟ୍ ସ୍କୋରରେ। ଦେଖ, ଦୁଇ ପ୍ରକାର ସର୍ଟ ଲିଷ୍ଟ ହେଉଛି ଆମର ଓଡ଼ିଶା ଷ୍ଟେଟ୍ ଆଉ PSU ଗୁଡ଼ିକରେ। ଗୋଟେ ହେଉଛି ଗେଟ୍ ସ୍କୋର ଥ୍ରୋରେ, ଆଉ ଗୋଟେ ସେମାନେ ନିଜେ ନିଜର prelims plus main plus GD viva ସେମାନେ କରିବେ ଆଉ ସେମାନେ ନେଇଥାନ୍ତି। ଏବେ ବୁଝି ହେଇଗଲା? ତାହେଲେ ଗେଟ୍ ସ୍କୋର ଥ୍ରୋରେ ବି ଆମେ ଯାଇପାରିବା, ଯେଉଁ ଗେଟ୍ ପ୍ରତ୍ୟେକ ବର୍ଷ ଇଞ୍ଜିନିୟର ପିଲାମାନେ ଦେଉଛନ୍ତି, ପ୍ଲସ୍ ହେଉଛି ନିଜର ଏକ୍ଜାମ୍ ପ୍ରିଲିମ୍ସ ଏସ୍ ମେନ୍ସ ଦେଇକି ଆମେ ଯାଇପାରିବା। ଆଚ୍ଛା, ଏଲିଜିବିଲିଟି ହେଉଛି ଫୁଲ୍ ଟାଇମ୍ ସେମାନେ କରିଥିବା ଦରକାର, ପାର୍ଟ ଟାଇମ୍ ହେବନି। BE BTech, Bachelor of Engineering ଟେକ୍ନୋଲୋଜିରେ 60% ମାର୍କସ୍। କେଉଁ କ'ଣ ପାଇଁ ନା ଯେଉଁଠି ଅଧିକା ନଲେଜ ସ୍କିଲ୍ ଆବଶ୍ୟକ ହୋଇଥାଏ, ସେଠି ଅଧିକା ମାର୍କ ମଧ୍ୟ ଆବଶ୍ୟକ ହୋଇଥାଏ। Advanced core engineering domain knowledge, ଯଦି ମେକାନିକାଲ ପିଲା ତାହେଲେ ମେକାନିକାଲରେ ବହୁତ ଅଧିକା ଡୋମେନ୍ ନଲେଜ ଅଧିକା ଥିବା ଦରକାର। ଆଉ ଡିପ୍ ଇଣ୍ଡଷ୍ଟ୍ରିଆଲ ନଲେଜ ଟିକେ ଥିବା ଦରକାର, GK ଥିବା ଦରକାର, ଯେମିତିକି ସେଫ୍ଟି ନର୍ମସ୍, ଏଇସବୁ ହେଲେ ବେଟର୍। ନେକ୍ସଟ ସେମାନଙ୍କୁ କମ୍ପିଟିସନ୍ କରିବେ ତାପରେ ସିନିୟର ସଫ୍ଟୱେୟାର ଇଞ୍ଜିନିୟର। ଓଡ଼ିଶାରେ ଯଦିଓ ଟିମ୍ ଲିଡ୍ ଆଉ ସିନିୟର ସଫ୍ଟୱେୟାର ଇଞ୍ଜିନିୟର୍ସ ସେତେଟା କମାଇ ପାରୁନାହାନ୍ତି, ବଟ୍ ବାଙ୍ଗାଲୋର ଭଳିଆ ସିଟିରେ, ବାହାରେ ପୁନେରେ କମାଉଛନ୍ତି ଲୋକ, ଠିକ୍ ନା? IT corporates ଯେମିତି ଅଛି ଆମର ଭୁବନେଶ୍ୱର ହବ୍ରେ ଇନଫୋସିସ୍ ଅଛି, TCS ଅଛି, PwC, ଡେଲଏଟ୍, ମାଇଣ୍ଡଟ୍ରି, ଏଇ ସବୁ କମ୍ପାନୀ ଗୁଡ଼ିକରେ ଯଦି ଦେଖିବା, 1 ଲାଖ ପ୍ଲସ୍ଟା ଟିକେ ଡେରି ହେଉଛି, 3 ବର୍ଷରୁ 5 ବର୍ଷ। ସେଇଟା ବି କେମିତି ହେବ ନା ଫ୍ରେସର ଲୋରେ ଷ୍ଟାର୍ଟ କରିବେ, କିନ୍ତୁ 1 ଲାଖରେ ପହଞ୍ଚିଯିବେ ଦୁଇଟା କ୍ୱିକ୍ କମ୍ପାନୀ ଯଦି ସେମାନେ ସୁଇଚ୍ କରୁଛନ୍ତି। ମାନେ ଗୋଟିଏ ୱାନ୍ ଇୟର୍ ପରେ ଯଦି ପ୍ରୋବେସନ୍ ବା ଏଗ୍ରିମେଣ୍ଟ ପିରିୟଡ଼ ଅଛି, ୱାନ୍ ଇୟର୍ ପରେ ଗୋଟେ କମ୍ପାନୀ ସୁଇଚ୍ କଲେ, ଆଉ ୱାନ୍ ଇୟର୍ ପରେ ଯଦି ଗୋଟେ କମ୍ପାନୀ ସୁଇଚ୍ କରୁଛନ୍ତି, ତାହେଲେ 1 ଲକ୍ଷ ପ୍ଲସ୍ ତାଙ୍କର ସାଲାରୀ ଆସିଯିବ। ଏବଂ 12 ଲକ୍ଷରୁ 18 ଲକ୍ଷ ପ୍ୟାକେଜ୍ 3ରୁ 5 ବର୍ଷରେ ସେମାନେ ସିକ୍ୟୋର କରୁଛନ୍ତି। କିନ୍ତୁ ଯଦି ଇଣ୍ଟରନାଲ୍ ପ୍ରମୋସନ୍ ଦୁଇ ତିନିଟା ହୁଏ ବା ଯଦି ସେମାନେ ସୁଇଚ୍ କରନ୍ତି। ଦେଖ, ପ୍ରାଇଭେଟ୍ ଜବ୍, IT job ମାନେ ତୁମର ଡିଆଁ ରୋଗ ରହିବ, ଏ କମ୍ପାନୀରୁ ସେ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ, ତାହେଲେ ଯାଇକି ପଇସା ପାଇବ। ନିଜେ ସେମାନେ କର୍ପୋରେଟ୍ ଯେଉଁ ଲାଟରାଲ୍ ହାୟର ଏଣ୍ଟ୍ରି ପ୍ରୋସେସ୍ରେ ନେଉଛନ୍ତି। ଲାଟରାଲ୍ ହାୟର ଏଣ୍ଟ୍ରି ପ୍ରୋସେସ୍ ମାନେ ବୁଝିବା, ଫ୍ରେସର୍ସ ନାହିଁ, ଏକ୍ସପିରିଏନ୍ସ ହେଇଗଲା, ଦେନ୍ ଆମେ ଜବ୍ ପ୍ରୋଫାଇଲ୍ ତିଆରି କରିଛୁ। କେଉଁଠି ଜବ୍ ପ୍ରୋଫାଇଲ୍ ତିଆରି କରିଛୁ? ଲିଙ୍କଡ ଇନ୍ରେ, ଠିକ୍ ଅଛି ନା? ଲିଙ୍କଡ ଇନ୍ରେ ଜବ୍ ପ୍ରୋଫାଇଲ୍ ତିଆରି କରିଛୁ, ସେଇଥିରୁ ସର୍ଟଲିଷ୍ଟ ହେଇକିରି ତୁମ ପାଖକୁ ଇମେଲ୍ ଆସିବ ବା ନିଜେ ଭାଇବା ଦେଇକି ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେଇକି ଯିବାକୁ ପଡ଼ିବ। ପ୍ରୋସେସ୍ କ'ଣ ହେଉଛି ନା କୋଡ଼ିଂ ଆସେସମେଣ୍ଟ ମେନଲି ସେମାନଙ୍କର ଚେକ୍ ହୁଏ। କୋଡ଼ିଂ ଆସେସମେଣ୍ଟ ପୁରା ହ୍ୟାକର ର୍ୟାଙ୍କ, ବୁଝିପାରିଲ କି ନାହିଁ? ପୁରା ହ୍ୟାକର ଷ୍ଟାଇଲ୍ ର୍ୟାଙ୍କ, ଲିଟ୍ କୋଡ୍ ଏସବୁ। ତାପରେ ହେଉଛି ଟେକ୍ନିକାଲ ରାଉଣ୍ଡ ହେବ, ସିଷ୍ଟମ୍ ଡିଜାଇନ୍, HR interview, ଏଇ ତିନିଟା ରାଉଣ୍ଡ ଦେଇ ଗତି କରିବାକୁ ପଡ଼ିଥାଏ। ବିଟେକ୍, MCA, BCA, because ଏଗୁଡ଼ା ଅଧିକା IT ଆଉ କମ୍ପ୍ୟୁଟର ସଫ୍ଟୱେୟାରର ପିଲାର ପାଠ। ଆଉ ରେଲେଭାଣ୍ଟ ପ୍ରଫେସନାଲ ଡେଭଲପମେଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର। ସ୍କିଲ୍ ହେଉଛି ହାଇ ଡିମାଣ୍ଡ ଟେକ୍ନୋଲୋଜି ସ୍କିଲ୍ ଥିବା ଦରକାର, ଯେମିତିକି full stack development, cloud architecture, general AI, artificial intelligence, machine learning, system integration, ଏହିସବୁ ଉପରେ ତାଙ୍କର ସ୍କିଲ୍ ଅଧିକା ଥିବା ଦରକାର। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଏକ୍ଜିକ୍ୟୁଟିଭ୍। କୋର୍ ମ୍ୟାନୁଫ୍ୟାକ୍ଚରିଂରେ ଗଲେ ଅଧିକା, ଯେମିତିକି ଟାଟା ଷ୍ଟିଲ୍, ବେଦାନ୍ତ, JSW, Jindal, ଏଇମାନଙ୍କରେ ଯଦି ମ୍ୟାନୁଫ୍ୟାକ୍ଚରିଂରେ ଯାଉଛୁ, ମାନେ କୋର୍ ଅପରେସନରେ ଯାଉଛୁ, ତାହେଲେ 2ରୁ 4 ବର୍ଷ ଏଠି ଲାଗୁଛି 1 ଲାଖ ପ୍ୟାକେଜଟା ଠୁଳେଇବା ପାଇଁ। ଠିକ୍ ଅଛି ନା ନାହିଁ?
ତାହେଲେ ସାଇଟ୍ ଆଲାଉନ୍ସ ସେମାନଙ୍କର ବହୁତ ଅଧିକା ହେଇଥାଏ। ଯେମିତିକି ମାଇନିଂ ଉପରେ ଯେଉଁମାନଙ୍କୁ କାମ ଦିଆଯାଏ, ତାଙ୍କୁ ସାଲାରୀ ସହିତ 20K extra ଦିଆଯାଏ, because ମାଇନିଂରେ ସେମାନେ ଖରା ବର୍ଷା ରିସ୍କରେ ଖଟୁଛନ୍ତି। ହେଲା, ସିଫ୍ଟ ଅପରେସନାଲ୍ ପ୍ରିମିୟମ୍, ତାଙ୍କୁ ସିଫ୍ଟ ୱାଇଜ୍ କାମ କରିବା ପାଇଁ। ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍, ଟାର୍ଗେଟ୍ ଯଦି ଆମର 10% ବଢ଼ିଯିବ, ତାହେଲେ ତାଙ୍କର 5% ଏକ୍ସଟ୍ରା ପାଇବେ ସେମାନେ। ଏମିତି ତାଙ୍କୁ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ମଧ୍ୟ ଦିଆହେଇଥାଏ। ତେଣୁ ପର୍ସନାଲି ସେମାନେ ଖଟିବେ। ନିଜେ ଇନଷ୍ଟିଚ୍ୟୁସନ୍ କ୍ୟାମ୍ପସ୍ ଡ୍ରାଇଭ୍ରେ ପିଲାଙ୍କୁ ନେଇଥାଏ ବା ଲାଟରାଲ୍ ଜବ୍ ପୋର୍ଟାଲ୍ସରୁ ନେଇଥାଏ, ଯେମିତିକି ଆମର ଲିଙ୍କଡିନ୍, ମୁଁ କହିଲି ଲିଙ୍କଡିନ୍ ଭଳି ପୋର୍ଟାଲରୁ ନିଆ ହେଇଥାଏ ପିଲାଙ୍କୁ। ଟେକ୍ନିକାଲ୍ ସ୍କ୍ରିନିଂ ଏକ୍ଜାମ୍ ହେବ, କୋର୍ ଟେକ୍ନିକାଲ୍ ସ୍କ୍ରିନିଂ ଏକ୍ଜାମ୍, ତୁମେ ଯେଉଁଥିରେ ପାଠ ପଢ଼ିଛ। ଅପରେସନାଲ୍ କେସ୍ ଷ୍ଟଡି ରାଉଣ୍ଡ ହେବ, ଦେନ୍ ପ୍ୟାନେଲ୍ ଇଣ୍ଟରଭ୍ୟୁ। ତାଙ୍କୁ କେସ୍ ଷ୍ଟଡି କରାହେଉଛି, GDPI ଏସବୁ ମଧ୍ୟ କରାହେଉଛି, ଆଉ ତୁମର କୋର୍ ନଲେଜ୍ ଟେଷ୍ଟ କରାହେଉଛି। ତାହେଲେ ବିଟେକ୍ରେ ମେଟାଲର୍ଜି, ମେକାନିକାଲ, ମାଇନିଂ, ଇଲେକ୍ଟ୍ରିକାଲ ପିଲା ଅଧିକା ଯାଉଛନ୍ତି ବା ରେଗୁଲାର MBA degree ପିଲା ମଧ୍ୟ HR position ଏଇସବୁ ପାଇଁ, ଅଫିସ୍ ପୋଜିସନ୍ ପାଇଁ ଯାଉଛନ୍ତି। ହେଲା ନା? ସ୍କିଲ୍ କ'ଣ? ଅପରେସନ୍ ମ୍ୟାନେଜମେଣ୍ଟ ଜାଣିଥିବା ଦରକାର, କମ୍ପ୍ଲେକ୍ସ ସପ୍ଲାଇ ଚେନ୍ ଲଜିଷ୍ଟିକ୍ସ ଏସବୁ ମଧ୍ୟ ପଢ଼ିବାକୁ ପଡ଼ିବ। ଦେନ୍ ଲିନ୍ ମାନୁଫ୍ୟାକ୍ଚରିଂ ଫ୍ରେମୱାର୍କସ୍। ଦେଖ, ଖାଲି ଥିଓରିଟିକାଲ ପାଠ ପଢ଼ିଲେ ଆଜିକା ଡେଟ୍ରେ ହେଉନି। ତାହେଲେ ଏଇ ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ପବ୍ଲିକ୍ ସେକ୍ଟର କର୍ପୋରେଟ୍ରେ PSUରେ ହେଉ, 1 ଲକ୍ଷ ପ୍ଲସ୍ ସାଲାରୀ ମିଳିଥାଏ। ଯାହାକି ଯେଉଁମାନେ ପାଉଛନ୍ତି 1 ଲକ୍ଷ ପ୍ଲସ୍ ସାଲାରୀ, ତାଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ସୋସିଆଲ ମିଡ଼ିଆକୁ ଆସିବେନି, ଗାଇଡ଼ କରିବେନି। ନେକ୍ସଟ ଟ୍ୱିଟ୍ କିଛି ଚାହାନ୍ତି ନାହିଁ, କମ୍ପିଟିସନ୍ କିଛି ଚାହାନ୍ତି ନାହିଁ। ବୁଝିଗଲ ତୁମେ ମୋର ସେ ଗୋଟେ line? Understand the point? So that's why ଏଇ ଚ୍ୟାନେଲରେ ସିକ୍ସ ଡିଜିଟ୍ ସାଲାରୀ ଆର୍ନ କରିବାର ସ୍ୱପ୍ନ ଦେଖାଯିବ, ତାକୁ ପ୍ରକୃତି ବାସ୍ତବିକ ରୂପ ଦେବା ପାଇଁ ଗାଇଡ଼ ମ୍ୟାପ୍, ରୁଟ୍ ମ୍ୟାପ୍ ବତାଯିବ। ନିଶ୍ଚିନ୍ତ ଯୋଡ଼ି ରୁହ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।